କାଇଁ ସେମିତି ହଉଛୁ?
ହଁ।
ମଣିଷ ଚେହେରା ତୁଅର, ମଣିଷ ଶରୀର ପାଇଛୁ ନା, କିନ୍ତୁ ବୁଦ୍ଧି ଗୁଡାକ, ବିବେକ ଗୁଡାକ ଆଉ ଜ୍ଞାନ ପଶୁ ପାଖରେ ଯାହା ମୁଁ ଭାବୁଛି ତୋ ପାଖରେ ସେଇଆ।
କଣ ହେଲା?
ମନବୋଧ ଚଉତିଶା ଭକ୍ତ ଚରଣ ଦାସ କହିଲେ, ଛାଡ଼ ଦେହକୁ ମନ କର ତୁ ସଜ।
ସଜ।
ଏ ଦେହଟାକୁ ସଜବାଜ କରେଇ ଦେଲେ କିଛି ଲାଭ ଅଛି?
କଣ ହେଲା?
ହଁ, ଝାଉଁ କାଠ ଦିନେ ନା ଦିନେ ନଦା ହବ, ତୁ କାଇଁ ସେମିତି ହଉଛୁ?
ଝାଉଁ କାଠ ନଦା ହବ?
ହୁଁ, ହବ ନାଇଁ। ଝାଉଁ କାଠ କି ପୋଲାଙ୍ଗ ପତର ମିଳିବ ନାହିଁ, ତୁ ସେ କତିରୁ କଣ ପାଇବୁ?
ସଦାବେଳେ ମୁଣ୍ଡିଆ ମାରୁଛ ଆଉ।
ଏଇଟା ଠିକ ନାହିଁ ରେ ପୁଅ।
ଆଉ?
କିନ୍ତୁ ସବୁ ଗୁଡାକ ମିଛ।
କଣ ମିଛ?
ସବୁ ମିଛ।
କଣ?
ଏମିତି କେତେ କୀର୍ତ୍ତନିଆ ବାଲା ଆମର ମଦନ ସାରେ ଗଲେ।
ଏ ପାଞ୍ଚ ତାଲା କରିଛି ମିଛ, ଏତିକି ଟଙ୍କା ସୁନା ରୂପା ରଖିଛି ମିଛ, କଣ ବୋଲି ଭାବୁଛ?
ଆରେ ଧନ ଦୌଲତ ଦାରା ପୁତ୍ର ନାତି ଭାଇ ବନ୍ଧୁ ସବୁ ମିଛ। ଏମିତି କେତେ କୀର୍ତ୍ତନିଆ ବାଲା ଗଲେଣି।
ହେ, ମୋ ହାତ ଧରିକି ବାହା ହେଇଛି ମିଛ।
ଆନନ୍ଦ ବରାଳାଠୁ ମଦନ ମୋହନ ଦାସ ପର୍ଯ୍ୟନ୍ତ ଏମିତି କେତେ ଗଲେଣି କି ନାହିଁ?
ମୋ ଶାଳୀ ମତେ ନନା ନନା ବୋଲି ଡାକୁଛି, କଣ ମିଛ?
ଆଉ କଣ ତୋତେ ମଉସା କଥା?
ହଁ, ତମେ କହୁଛ ମିଛ। ହଁ।
ତୁ ସେଇଆକୁ ଶାଳିକି ସତ ବୋଲି ଭାବି ଦେଇଛୁ।
ଆଉ?
ଆରେ ସବୁ ମିଛ, ଜଗତ ଭିତରେ ଗୋଟିଏ କଥା ସତ୍ୟ।
କଣ ସେଇଟା?
ଏମିତି ଆମେ ସବୁ ମିଛୁ, ଆମରି ଭଳିଆ କେତେ କୀର୍ତ୍ତନିଆ ଗଲେଣି। ଚୈତନ୍ୟ ମହାପ୍ରଭୁ ଗଲେ ଆଉ ଅଛନ୍ତି କି ରେ?
ନା।
କିନ୍ତୁ ତାଙ୍କର ନାମଟା ଅଛି।
ଅଛି।
ସେଇଥିପାଇଁ କବି କହିଲେ, ପୁଅ ଏମିତି କୀର୍ତ୍ତନିଆ ବାଲା କେତେ ଜେଜେ ବାପା ଏମିତି କେତେ ଥର ଗଜଲକ୍ଷ୍ମୀ ହବ, କେତେ ଯିବେ, କିନ୍ତୁ ଆଉ କିଏ ଆସିଲେ ପୁଣି ଏମିତି ଗଜଲକ୍ଷ୍ମୀ ହବ, ଏମିତି ନାମ ସଂକୀର୍ତ୍ତନ ହବ, ଇଏ ହଉଛି ସତ୍ୟ।
କେତେ ଯିବେ, ସତ୍ୟ।
ଆଉ ବାକି ମିଛ।
ଆଉ?
ସ୍ତ୍ରୀ ପୁତ୍ର ଧନ ଦାରା ସୁତ ଯେତେ ଅଛନ୍ତି ସବୁ ମିଛ।
ମିଛ।
ଏକମାତ୍ର ସତ୍ୟ ହଉଛି ମହାପ୍ରଭୁଙ୍କର ନାମ।
ନା।
ସବୁଟି ମିଛ, ହରି ନାମଟି ସତ୍ୟ।
ସତ୍ୟ।
ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତ।
ଚିତ୍ତ।
ଆଜି ଅଛୁ ବୋଲି ଭୁସୁ ଭୁସୁ ଦୁମୁ ଦୁମୁ ହଉଛୁ, କେତେବେଳେ ଲିଭିଯିବ ଏ ଶରୀର।
କୁଆଡେ?
ଏକମାତ୍ର ସାଙ୍ଗରେ ଯିବ ସେଇ ନାମ।
କିଏ ସେ?
ଆଉ କେହି ଯିବେ ନାହିଁ ରେ ପୁଅ ସାଙ୍ଗରେ।
ତାହେଲେ ସାରେ କିଏ ଯିବ?
ଏ ହେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି।
ଆହା, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି।
ହେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି।
ସେଇ। ଆହା, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି, ଜୀବ ଗଲା ବେଳେ ଏକାରେ ଗୋବିନ୍ଦ ସାରଥି।
କିନ୍ତୁ ଏକମାତ୍ର ସାଥିରେ ଯିବ ସେଇ ଭଗବାନଙ୍କର ନାମ।
ହଁ।
କାଳେ ମଲା ବେଳକୁ ଗାଁରେ ମୃଦଙ୍ଗ ନଥବ, ଝାଞ୍ଜ ନଥିବେ, କୀର୍ତ୍ତନିଆ ବାଲା ନଥିବେ, ସବୁ ଗାଁରେ ଥିଲା, ଏବେ ସେଥିରେ ବାପା କିଛି ନାହିଁ ବୋଲି ସାକୁ ଛାଡି ସାରିଲାଣି।
କୁଆଡୁ ଆଉ ରହିବେ?
ତୁ ମଲା ବେଳକୁ କୀର୍ତ୍ତନିଆ ଆଉ ଥିବେ ଭାବୁଛୁ?
ସାରେ।
ହେ, ଆମେ ଏଇ ଭୁବନେଶ୍ୱର ଉତ୍ତରା ଛକ ପାସ୍ କଲେ ଚାରି ଚାରିଟା ମୃଦଙ୍ଗ ଦେଖୁଛୁ। ଆଉ ସେପଟକୁ ଗଲେ ଖଣ୍ଡିକିଆ ମୃଦଙ୍ଗ।
ସାରେ।
ସବୁ ବାୟକ ମରି ମରିକିରି ଗୋଟିଏ ଗୋଟିଏ ବଞ୍ଚିଛନ୍ତି।
ସାରେ।
ହୁଁ?
ତେମେ ପରା ଚୁପ୍।
ଏ ସେତେବେଳେ ସଂକୀର୍ତ୍ତନ କରିଲେ 20 ଜଣ 40 ଜଣ ପାଳି ଧରନ୍ତି। ଏବେ ପାଳିଆ ଗୁଡାକ ମରି ମରିକିରି ତୁ ଏକୁଟିଆ ବଞ୍ଚିଛୁ।
ହେ ସାରେ, କାଇଁ ବାୟକ?
ଆରେ ସବୁ ଏପଟେ ତ ଚାରି ଚାରିଟା ମୃଦଙ୍ଗ, ମୋ ବାପା ଭାଇ ମାନେ ସମସ୍ତେ ଅଛନ୍ତି ପାଳି ଧରିବା ପାଇଁ, ତୁ ନହେଲେ ଚଳିବ। ଆମେ ଯୋଉ ନୟାଗଡ଼ ଖଣ୍ଡପଡା ଯୋଉ ବାପା ଯୋଉ ସଂକୀର୍ତ୍ତନକୁ ହିନିମାନିଆ, ତିନି ଜଣ ବସିବୁ ଖୁଣ୍ଟ ପରି, ଜଣିଏ ଗାଇବ, ଜଣିଏ ପାଳି ଧରିବ, ଇଏ ମୃଦଙ୍ଗ। ଖାଲି ଟଙ୍କା ବାଉଳାରେ ସିନା ଯାଉଛି, କିନ୍ତୁ ସ୍ୱାଦ ନାହିଁ।
ନା, ସ୍ୱାଦ ନାହିଁ।
ଅଛି?
ନା।
ସେମିତି ଗୋଟିଏ ଗୋଟିଏ ପାଳିଆ ଏବେ ବଞ୍ଚିଛନ୍ତି, ସେଇଗୁଡାକ ମରିଗଲେ କୀର୍ତ୍ତନ ବନ୍ଦ ହେଇଯିବ।
ହଁ ସାରେ। ସାରେ, ମଞ୍ଜି ମୁଁ ଅଛି, ବିହନ ଛାଡ଼ିଦେବି, ମୋ ସ୍ତ୍ରୀ କି ଶିଖେଇ ଦେବି, ସେ ମୋ ମଲା ବେଳକୁ କୀର୍ତ୍ତନ କରିବ। ତମେ କଣ ଦରକାର? ଆଜିକାଲି ତ ଝିଅ ପିଲା କୀର୍ତ୍ତନ କଲାଣି, ମୋ ସ୍ତ୍ରୀକୁ ମୁଁ ଶିଖେଇ ଦେବି, ଚାଲି ପୁରା।
ହଁ, ଆଜିକାଲି ଝିଅ ପିଲା ତ କୀର୍ତ୍ତନ କଲେଣି। ସେତେବେଳେ ସିନା ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ କୀର୍ତ୍ତନ କରିବାକୁ, ତାଙ୍କ ପ୍ରାଣପ୍ରିୟତମା ପତ୍ନୀ ବିଷ୍ଣୁପ୍ରିୟାକୁ ଛାଡି ଦେଇକି ଆସିଲେ।
ନା।
ନାଇଁ? ଆସିଲେ ବୋଲି କେତୁଟା ଜିଲ୍ଲା ଭିତରେ ପହଞ୍ଚିଗଲେ, କୀର୍ତ୍ତନିଆ ହେଇଗଲା। ଯାଜପୁର ଫାଜପୁର ଆଡେ କୀର୍ତ୍ତନ ନାହିଁ।
ନା।
ମୟୂରଭଞ୍ଜ ଖଣ୍ଡଗିରି ସେପଟେ ନାହିଁ। ଅଛି କୀର୍ତ୍ତନ ଅଜୁ ନାହିଁ ରେ।
ନା।
ସିଆଡିକି ତ ଚୈତନ୍ୟ ଗଲେ ନାହିଁ ଆଉ।
ନା।
କିନ୍ତୁ ଏବେ ଝିଅ ପିଲା ଗଲା ଖଣୁ କୀର୍ତ୍ତନ ହେଲାଣି।
ହେଲାଣି, ହେଲାଣି।
ଯଦି ଚୈତନ୍ୟ ମହାପ୍ରଭୁ ବିଷ୍ଣୁପ୍ରିୟାକୁ ନେଇ ଆସିଥାନ୍ତେ, ତାହେଲେ ସାରା ଓଡିଶାବାସୀ କୀର୍ତ୍ତନ କରିଥାନ୍ତେ।
ହେ ହେ ଆହା।
ଚୈତନ୍ୟ ମହାପ୍ରଭୁ ଭୁଲ ଟିକେ କରିଦେଲେ ନାଇଁ?
ହଁ।
ତୁ ଚୈତନ୍ୟ ମହାପ୍ରଭୁଙ୍କ ଗୁରୁ, ତୋ ସ୍ତ୍ରୀ କି ତୁ ଆଣିକି କୀର୍ତ୍ତନ ଶିଖେଇ ଦବୁ ଆଉ।
ସେ ଗାଡି ଶିଖିନଥିଲେ।
ଏ ମହାକବି କାଳିଦାସ କହନ୍ତି ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଦ୍ୱିଜ ରାଜମୁଖୀ ଗଜ ରାଜଗତି,
କଣ? ଗଜ ରାଜଗତି, ଗଜ ରାଜଗତି, ଗଜ ରାଜଗତି।
ମୃଗ ରାଜ ବିନିନ୍ଦିତ ମଧ୍ୟ କଟି, ମୃଗ ରାଜ ବିନିନ୍ଦିତ ଯଦି ସା ପ୍ରମୋଦା ହୃଦୟ ବସତି, ହୃଦୟ ବସତି, ହୃଦୟ କୋ ଜପ କୋ ତପ କୋ ସମାଧ ବିଧି, କୋ ଜପ
ମଧ୍ୟ କଟି। ହୃଦୟ ବସନ୍ତି। ସମାଧ ବିଧି, କୋ ସମାଧ ବିଧି।
ଆଜିକାଲି ଗୋଟେ ଝିଅ ପିଲାକୁ ଫୋନ କଲେ କୀର୍ତ୍ତନ ପାଇଁ। ଆମକୁ ଯାଇଥିଲୁ ଆମେ କୋଉଠି କି ସେ ଗାଁ କଣରେ ଆମେ ବଡମ୍ବା।
ବଡମ୍ବା।
ସେଠୁ ଜଣେ ଫୋନ କଲା। କହିଲା ଉପେନ୍ଦ୍ର ବାବୁ 18 ତାରିଖକୁ କୀର୍ତ୍ତନ ଅଛି, ଆସିବ? ହଁ ଯିବା। କେତେ ଟଙ୍କା ନବ ଆଜ୍ଞା? 5000।
5000।
ନା ଆମେ ତ ଆଉ 1000 ମିଶେଇଲେ ଝିଅ ପିଲା ଆସିବେ।
ଆମର ଝିଅ ପିଲା ଆସିବେ।
ଆଉ ତମକୁ ଆମେ କାହିଁ 5000 ଦବୁ?
ନା।
ଆଉ 1000 ଟଙ୍କା ମିଶେଇ 6000 କରିଦେଲେ ଝିଅ ପିଲା ଆସିବେ।
ଭଲ କୀର୍ତ୍ତନ ହବ।
ମୁଁ ଦେଖିଲି ତାଙ୍କର ରେଟ୍ 6000, ଆମେ ଆଉ ତଳେ ଅଛୁ।
ଆଉ ତମେ ରେଟରେ କମ ଅଛ। ମୋ ରେଟ୍ ଅଧିକ ଅଛି।
ମୁଁ କହିଲି ହଉ, ଝିଅ ପିଲାଙ୍କୁ ଦେଖିକି 6000 ନିଅ, ଆମେ 5000 ଯାଇପାରିବୁନୁ।
ନା ନା।
ମୁଁ ଭାବିଲି ଝିଅ ପିଲାଙ୍କ ଉପରେ ଆମେ ଅଛୁ ବୋଲି। କିନ୍ତୁ ୟା ଭିତରେ ଆମେ କେତେବେଳେ ତଳେ ହେଇଯାଇଲୁ।
ତଳେ ତଳେ ସାରେ, ତଳେ ଆପଣ ଅଛନ୍ତି।
କାହିଁକି?
କାହିଁକି?
ଏଇଟା କହୁନୁ, ଆରେ ଏ କଥା କହୁନୁ।
ସାରେ କାହିଁକି ତଳେ ଅଛ?
ଆରେ କାହିଁକି?
ସେ କଲେ ଗ୍ରୁପ କଲେ ଚୁପ, ତେମେ ତଳେ ରହିବନି ଆଉ କଣ? ସିଏ ଉପରେ ରହିବ, ତେମେ ତଳେ ରହିବ। ସେ କଲେ ଗ୍ରୁପ ତମକୁ କଲେ ଚୁପ, ଆଉ କଣ ତମେ ଉପରେ?
ଆରେ ସେଇ କଥା ତ ହେଇଛି ଆଉ। ହଁ, ସେଇଥିପାଇଁ ତ ପାଳିଆ ମାନଙ୍କର ଖାତିରି ଏନେ କାହିଁରେ କଣ। ହଁ, ସେ କଥା କାହିଁ ସେ କଥା କହୁଛୁ?
କାହିଁକି?
ସେଦିନ ଆମକୁ ଯେତେବେଳେ ଫୋନ କଲେ ଆମେ ଗଲୁ ନୁ।
ନା।
ଯେତେବେଳେ ନ ଗଲୁ, ସେ 5 ଜଣ ଝିଅଙ୍କ ପାଖକୁ ଫୋନ କଲେ।
କଲେ।
କହିଲେ ଆମର 18 ତାରିଖକୁ ଖାଲି ନାହିଁ।
ସବୁ ଖିଲମରା ଖିଲମରା ଖିଲମରା।
ମୁଁ କହିଲି କଣ ହେଲା? ପୁଣି ପୁନରାୟ ଯେତେବେଳେ ଫୋନ କଲେ ଭାଇ, ନା ଝିଅ ପିଲା ମିଳୁନାହାନ୍ତି, ତାଙ୍କର କଲ ସମସ୍ତଙ୍କର ଅଛି, ଏ 18 ନୁହଁ। ଆମକୁ ସମସ୍ତେ କହିଲେ ଏଇ 18କୁ କହୁଛ?
କଣ?
2025 ମାର୍ଚ୍ଚ ମାସ 18 ପର୍ଯ୍ୟନ୍ତ ଆମର ଫିଲପ।
ହେ ନୂଆ ବର୍ଷ ଯା।
2025 ମାର୍ଚ୍ଚ। 3 ମାସ ବିତି ଯାଇଥିବ 25ର।
3 ମାସ।
4 ମାସ ପର୍ଯ୍ୟନ୍ତ ଆମର ଫିଲପ କୋଉ ଦିନ ବନ୍ଦ ନାହିଁ।
କଣ ପାଲା ବାଲି ହେଇଗଲ?
ଯଦି ତମର କୀର୍ତ୍ତନ 4 ମାସ ପର୍ଯ୍ୟନ୍ତ ଲାଗିଲା, କୋଉ ଦିନ ବନ୍ଦ ରହିଲାନି।
ହଁ ହଁ ନା ନା।
ତମ 7 ଦିନଟା ଗଲା କୁଆଡେ?
ହେ ସେଇଟା ଆଉ ଧାରୁଛି କି ଆଉ ସାରେ?
ଆରେ ଋତୁସ୍ରାବ ହେଲେ ଅପବିତ୍ର ନାରୀ ଗଣ।
ଆହା ବିପ୍ର ନାରୀ ଗଣ ଧନ, ବିପ୍ର ନାରୀ ଗଣ।
ଆଜି ସ୍ୱାମୀର ପାଖରୁ 7 ଦିନଟି ବିଚ୍ଛିନ୍ନ ହୁଏ।
ଆହା ଦିନଟି ବିଚ୍ଛିନ୍ନ ର।
ସୁବା ପ୍ରତ୍ୟେକ ମା ମାନେ ଝିଅ ମାନେ ଋତୁସ୍ରାବ କରିଲେ ନିଜ ସ୍ୱାମୀଙ୍କୁ ସ୍ପର୍ଶ କରିବା ପାଇଁ ମନା କରାଯାଇଛି ଶାସ୍ତ୍ର 7 ଦିନ ପର୍ଯ୍ୟନ୍ତ।
ସାରେ। 7 ଦିନ।
ସେ ସ୍ୱାମୀକି ଛାଡୁନାହାନ୍ତି, ଏବେ ମୃଦଙ୍ଗ ପାଖରେ ନାଚିଲେଣି।
ଥେଇ ଥେଇ ଥେଇ।
ତାହେଲେ ଯିଏ ସ୍ୱାମୀ ଠାରୁ ଦୂର, ଆମ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ବ୍ରହ୍ମରୂପଣ, ଭଗବାନ ପରମବ୍ରହ୍ମ ୟା ଭିତରେ ବିଦ୍ୟମାନ। ଯୋଉ ନାରୀ ଆସି ସମାଜରେ ନାଚିଲେଣି।
ସାରେ ସେଟା ହୁଳହୁଳି ବାଲା।
ଆରେ ଆମର ଏ ବୁଦ୍ଧି ବଡ ଭାଇମାନେ କମ ଛାଡିଛନ୍ତି କି ରେ?
ନା, ସେ ଦୋରୁଅ କାଢି ଦେଇଛନ୍ତି।
ତାଙ୍କୁ ତ ବଜିବାକୁ ଆନନ୍ଦ ଲାଗୁଛି।
ଭାଇ ସେ ତ ହୁଳହୁଳି ବାଲା, ସେ ହରିବୋଲ ଦେଲାଣି।
କାହିଁ ସେ କଥା କହୁଛୁ କି ରେ?
ହଁ।
ମୋ ଭାଇମାନଙ୍କୁ ଏମିତି କହନ ନା।
ହଁ।
ଆରେ ଆମେ ଯେତେ ଆଡେ ଗଲେ ବି ସୁଦ୍ଧା ଏମିତି ସମ୍ମାନ ଦବା।
ନାଇଁ ସାରେ, ମୋ ମଉକା ପଡିଛି, ମତେ ଛାଡିଦେ, ମୁଁ କହିବି।
ଆମ ନରେନ୍ଦ୍ର ପାଟଶାଣୀ ଯଦି ବା ଗୁରୁ ଭିତରେ ଜଣେ କିଏ ଥାନ୍ତି, କିନ୍ତୁ ଜଣେ ସିଏ କେହି ଏମିତି କହିପାରିବେ କି ଜଣେ ଶିଷ୍ୟ କରିଛନ୍ତି?
ଜଣେ। ନା।
ଦେଖିବ ଶହ ଶହ ଶିଷ୍ୟ। ଗୋଟିଏ ଶିଷ୍ୟ ତାଙ୍କ ପାଖରେ ଅଛି?
ନା।
ଆଉ ଗୁରୁଙ୍କୁ ଆନନ୍ଦ ଲାଗୁଛି ଗୋଟେ ଝିଅ ପିଲାଙ୍କୁ ଶିଖେଇବାକୁ। ଗୁରୁ ତ ଠିକ ନାହାନ୍ତି, ଆଉ ଆମେ ଶିଷ୍ୟ କଥା କଣ? ଶିଷ୍ୟ କଥା କଣ କହିବା?
କଣ କହିବା?
କିନ୍ତୁ ନାରୀ ଏଇଥିପାଇଁ କାଳିଦାସ କହିଲେ ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନି ଦିନ୍ତ ମଧ୍ୟ କଟି। ଯଦି ସା ପ୍ରମୋଦା ହୃଦୟ ବସତି କୋ ଜପ କୋ ତପ କୋ ସମାଧ ବିଧି। ଦ୍ୱିଜରାଜମୁଖୀ। ଦ୍ୱିଜରାଜ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ନାରୀ ମାନଙ୍କୁ କହନ୍ତି ଚନ୍ଦ୍ରମୁଖୀ ବୋଲି।
ଚନ୍ଦ୍ରମୁଖୀ।
ଗଜରାଜ ଗତି।
ଗତି।
ଗଜରାଜ ବୋଲନ୍ତେ ଗଜଗମନି।
ଗଜଗମନି।
ଯୋଉ ନାରୀର ମୁହଁ ସୁନ୍ଦର, ଯୋଉ ନାରୀର ଚାଲି ସୁନ୍ଦର, ଇଏ ସଭାରେ ଯଦି ନାଚିବ ସିଏ, ରହିବୁ ତୁ?
ସୁନ୍ଦର। ନା।
ତୁ ରହିବୁ?
ମୁଁ କୁଆଡେ ରହିବି?
ଆରେ ଗୋକୁଳାନନ୍ଦ ପଟ୍ଟନାୟକ କହନ୍ତି ନାହିଁ?
ଆରେ ମୁଁ ବ୍ରହ୍ମା ବୁଢା ହେଇଯିବି।
ଏ ରହ।
ହଁ।
ଆରେ 9 ଜଣ ଝିଅକୁ ରଖିଥିଲା କିଏ?
କିଏ?
ଇନ୍ଦ୍ର। ଇନ୍ଦ୍ର।
ଇନ୍ଦ୍ର।
କାହିଁକି ଏ କଥା କହିଲି?
କାହିଁକି?
9 ଜଣ ସୁନ୍ଦରୀ କି ରଖିଛି ଇନ୍ଦ୍ର। ଏଇ କୀର୍ତ୍ତନିଆ ବାଲାଙ୍କୁ ମାରିବ ବୋଲି।
କୀର୍ତ୍ତନିଆ ବାଲାଙ୍କୁ ମାରିବ ବୋଲି।
କେତେ କୀର୍ତ୍ତନିଆ ବାଲାଙ୍କୁ ମାରି, କେତେ ତପସ୍ୟା ବାଲାଙ୍କର ଧର୍ମକୁ ନଷ୍ଟ କରି ଏ ଇନ୍ଦ୍ର 9 ଜଣ ଝିଅଙ୍କୁ ରମଣ କରିବା ପାଇଁ ସେ ରଖିଛି। ଯଦି ପୁରାଣ କାବ୍ୟ କବିତାରେ ମୋ ଭାଇ ବନ୍ଧୁ ଆତ୍ମୀୟ ଗୁରୁଜନ ମାନଙ୍କର ନଜର ପଡନ୍ତା, ସିଏ କାହିଁକି ଝିଅ ପିଲାଙ୍କୁ ଆଣନ୍ତେ କି ରେ?
ପଡନ୍ତା, ନା ନା ନା।
ପୁରାଣରୁ ଯୋଉମାନେ ଧାଡ଼ିଏ ଜାଣି ନଥିବେ, ପୁରାଣର ପୃଷ୍ଠା ଯୋଉମାନେ ଧାଡ଼ିଏ ଦେଖି ନଥିବେ, ପୃଷ୍ଠା ଉପରେ ଯାହାର ନଜର ନଥିବ, ସେଇମାନେ ହିଁ ଝିଅ ପିଲାଙ୍କୁ ଆଣି ଧର୍ମନାଶ କରନ୍ତି।
ନା, ନା,
ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିନ୍ତ ମଧ୍ୟ କଟି, ଚନ୍ଦ୍ରବଦନୀ ଗଜଗମନୀ ସିଂହ କଟନୀ ରମଣୀ ଯଦି ଏ ଧର୍ମ ଅନୁଷ୍ଠାନରେ ଗୀତ ନୃତ୍ୟ କରେ, କୋ ଜପ କୋ ତପ କୋ ସମାଧା ବିଧି, କୋଉ ଜପ କୋଉ ତପ କୋଉ ଜ୍ଞାନ କୋଉ ଧର୍ମ ରହେନି, ନଷ୍ଟ ହୋଇଯାଏ।
କଟି, ବିଧି, ହେ ହେ ଆହା।
ଏଇଥିପାଇଁ ଶାସ୍ତ୍ର କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଇବ ପାର୍ଥିବ ସଲ୍ଲଜ୍ଜା ଗଣିକା ନଷ୍ଟା ଏ କୁଳବଧୂ ନିର୍ଲଜା।
ଆହା। ଆହା।
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଇବ ପାର୍ଥିବ।
ପାର୍ଥିବ।
ଦି ପ୍ରକାର ନାରୀ ଅଛନ୍ତି।
ଦି ପ୍ରକାରିଆ।
ଦି ପ୍ରକାର ନାରୀ। ଆମ ଭ୍ରମରବର ବେହେରା କହନ୍ତି।
ସାରେ, ମୁଁ ଜାଣିଛି।
କୋଉ ଭଳିଆ ଝିଅ ଟିକେ ଦେଖିଲେ ବାହା ହବୁ?
କୋଉ ଭଳିଆ?
କୋଉ ଭଳିଆ ଝିଅକୁ ଦେଖିଲେ ବୋହୂ କରିବୁ?
କୋଉ ଭଳିଆ? ସାରେ, ଏବେ ଲକ୍ଷଣ ଅଛି?
ଅଛି ନା।
ଅଛି, ତାହେଲେ କହିଲ।
କିନ୍ତୁ ସେଭଳିଆ ଝିଅ ଏବେ ନାହାନ୍ତି।
ଆଉ?
କିନ୍ତୁ ଯଦି ବା ଥିବେ, କିନ୍ତୁ ପାଲାରେ ଥିବେ, କୀର୍ତ୍ତନରେ ଥିବେ। ସେଇମାନଙ୍କୁ ତୁ ବାହା ହବୁ?
ସାରେ, ସେଇମାନଙ୍କୁ ବାହା ହେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା କଣ? ତୁ ପାଳିଆ ହେଇକିରି ଯାଉନୁ, ସେ ମନକୁ ବାହା ହେଇଯିବେ।
ସାରେ, ମୋର ଲାଗିଛି।
ତୁ ପାଇକ ହେଇକିରି ଯିବୁ, ମନକୁ ବାହା ହେଇଯିବେ। ତୁ ମତେ ଜାଣୁନୁ।
ସେଇଥିପାଇଁ ମୁଁ ପାଳିଆ ହେଇକି ଯାଉଛି।
ମୁଁ କାହିଁ ଏ କଥା କହିଲି?
କାହିଁକି?
ନ ଗଲେ ତୋ ପାଳିଆ ହେଇକିରି ସେ ଭଳିଆ ଝିଅ ପାଇବୁ ନା।
ନା।
ବ୍ରାହ୍ମଣ ସାର୍ କଣ କହିଛନ୍ତି?
କଣ କହିଲେ?
କୋଉ ଭଳିଆ ଝିଅକୁ ବାହା ହବୁ କିରେ ପୁଅ?
କୋଉ ଭଳିଆ?
କୋଉ ଭଳିଆ ଝିଅକୁ ବୋହୂ କରିବୁ?
କୋଉ ଭଳିଆ?
କହିଲା ନହିଥିବ ଖର୍ବ ନହିବ ଉଚ୍ଚ, ଶ୍ୟାମାଙ୍ଗୀ ତନୁ ଶ୍ୟାମଳ ସୁସଞ୍ଚ,
ତାମାସି ଗଣିଆ ମଳ ସଞ୍ଚ, ତାମାସି ଗଣିଆ ମଳ ସଞ୍ଚ,
ନିନ୍ଦା ପବାଦକୁ ସଦା ଯା ଡର, ଲଜ୍ଜା ଯାହାର ସଦା ଅଳଙ୍କାର।
ଲଜ୍ଜା ଯାହା କର ତା ଅଳଙ୍କାର।
ଏ ଲଜ୍ଜା ଯାହାର ସଦା ଅଳଙ୍କାର। ଏ ଯା ବାକ୍ୟ ମୃଦୁ ମଧୁର ହେ, ଯା ବାକ୍ୟ ମୃଦୁ
ମଧୁର, ତା ବାକ୍ୟ ମୃଦୁ
ମଧୁର ହେ, ଯା ବାକ୍ୟ ମୃଦୁ
ମଧୁର,
ଭାସଇ ଭ୍ରମର ବଧୁ କର ସ୍ଥିର।
ଭାସଇ ଭ୍ରମର ବଧୁ କର ସ୍ଥିର।
ଏ ଭାସଇ ଭ୍ରମର ବଧୁ କର ସ୍ଥିର।
ଭାସଇ ଭ୍ରମର ବଧୁ କର ସ୍ଥିର।
ଏ ଧନେ ନ କରି ନଜର ରେ, ଧନେ ନ କରି
ନଜର।
କେମିତି ଲେଖିଲେ?
ଆଉ
ନହିଥିବ ଖର୍ବ ନହିବ ଉଚ୍ଚ।
ଉଚ୍ଚ।
ଅତି ଡେଙ୍ଗି ହେଇନଥିବ ନା ଅତି ଟିମି ହେଇନଥିବ।
ନା, ମଝି ମଝିଆ।
ଖର୍ବ ବୋଲନ୍ତ ଛୋଟିଆ।
ଛୋଟିଆ।
ଉଚ୍ଚା ଡେଙ୍ଗି ହେଇନଥିବ।
ନା।
ଶ୍ୟାମାଙ୍ଗୀ ତନୁ ଶ୍ୟାମଳ ସୁସଞ୍ଚ। ନିନ୍ଦା ଅପବାଦକୁ ସଦା ଯା ଡର।
ଡର।
ନିନ୍ଦା ଅପବାଦକୁ ଯୋଉ ମା ମାନେ ଝିଅ ମାନେ ଡରନ୍ତି, ସେଇଟା ହଉଛି ତାଙ୍କର ଅଳଙ୍କାର।
ଡରନ୍ତି, ଅଳଙ୍କାର।
ଲଜ୍ଜା ଯାହାର ସଦା ଅଳଙ୍କାର, ଯା ବାକ୍ୟ ମୃଦୁ ମଧୁର। ଯା ବାକ୍ୟ ଯାହାକୁ କହୁଥବ କେବଳ ସେଇଆକୁ ଶୁଭୁଥବ, ଅନ୍ୟ ଲୋକକୁ ଶୁଭୁ ନଥବ। ଧୀରେ ଧୀରେ କହୁଥବ, ଚାଲିଲା ବେଳେ ଶବ୍ଦ ହଉନଥବ।
ନା।
ହେଲା। ଯା ବାକ୍ୟ ମୃଦୁ ମଧୁର ଭାସଇ ଭ୍ରମର ବଧୁ କର ସ୍ଥିର, ଧନେ ନ କରି ନଜର।
ନଜର।
ଏବେ ତ ଓଡ଼ିଶୀ କୀର୍ତ୍ତନ ଚାଞ୍ଚି ଦଉଛନ୍ତି ଯେ ଗାଁ ଫଟେଇ ଦଉଛନ୍ତି। ଆଉ ଧୀରେ କିନି କଣ କହିବେ ମ?
ଇଣ୍ଡିଆ ଦୋହଲି ଯାଉଛି ଆଉ।
ହଁ। ଅଛି।
ଆଉ ଲଜ୍ଜା।
ଲଜ୍ଜା। ଆରେ ଇନ୍ଦ୍ର 9 ଜଣ ଝିଅକୁ ରଖିଛି ଏଇଥିପାଇଁ, କାଳେ ମୋ ଇନ୍ଦ୍ରପଦ କିଏ ନେଇଯିବ ବୋଲି।
ନେଇଯିବ।
ରଖିଛି 9 ଜଣ ସୁନ୍ଦରୀ, ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା, ଚିତ୍ରରେଖା, ସବିନା, କେଡେ କେଡେ ସୁନ୍ଦରୀ।
କେଡେ କେଡେ।
କାହିଁକି ରଖିଛି?
କାହିଁକି?
କାହିଁକି ରଖିଛି କହିଲୁ?
କାହିଁକି?
ମର୍ତ୍ତ୍ୟ ମଣ୍ଡଳରେ କିଏ ଯଦି ଧର୍ମ କାମ କଲା, ତାର ଧର୍ମକୁ ବିନାଶ।
କଲା,
ଆରେ ବିଶ୍ୱାମିତ୍ର ସେ ତପସ୍ୟା କଲେ।
ସାରେ।
ମେନକାକୁ ପଠେଇଲେ, ମେନାଲୋ।
ସାରେ, ପଇସା ନିଅ, ମତେ ସପୋର୍ଟ ପିନ୍ ତକ ଦେଇଦବ।
ରହରେ, କାହିଁ ଲୋକାଲ କଥା କହୁଛୁ କହିଲୁ? ଏ କଥା ଗୁଡାକ ପୁରୁଣା ହେଇଗଲେ।
ଏ ସପୋର୍ଟ ସପୋର୍ଟ ପିନ୍ ମତେ ଦବ।
ଭଗବତ ବାସୁଦେବାୟ ମଙ୍ଗଳ। ସୁବା।
ସାରେ।
ମୋ ଭାଇମାନଙ୍କୁ, ମୋ ବାପା ମାନଙ୍କୁ ଆଗ ବୁଝେଇବା ପରେ ସିନା ମୁଁ ଆଉ କାହାକୁ ବୁଝେଇବି।
ହଁ।
ଆଉ ମୁଁ କାହାକୁ ବୁଝେଇବି କିରେ?
କାହାକୁ ବୁଝେଇବ?
ଆମକୁ କହିଲା ବେଳକୁ 5000 ହବ ନାହିଁ।
ନା।
କୁହନ୍ତୁ, 1000 ମିଶେଇଲେ ଆମେ 6000 କିରି ଦେଖୁ ଆଣିବୁ।
6000।
ତମକୁ 5000 କାହିଁ ଦବୁ? କିନ୍ତୁ ସିଏ କଣ ଆଉ ଜାଣନ୍ତି ସିଏ 7 ଦିନିଆ କଣ, 8 ଦିନିଆ କଣ? ଆଇଏ ତ ପୁରାଣ ମୋଟେ ଜାଣୁନାହାନ୍ତି।
ନା।
ସେଦିନ ଭଗବାନ ରାମ ଗଲେ ବନକୁ।
ହଁ।
ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିଲା ବେଳେ ଅତ୍ରିମୁନି କହିଲେ, ପ୍ରଭୁ ଆସିଛନ୍ତି, ଜଗତ ଜନନୀ ମା ଲକ୍ଷ୍ମୀ ସ୍ୱରୂପିଣୀ।
ହଁ। ମା ଆସିଛନ୍ତି, ପ୍ରଭୁ ମା।
ସୀତା ଆସିଛନ୍ତି। ଅନୁସୟାଙ୍କର ନଜର ପଡିଲା, ଗୋଟେ ଝିଅଟା ଜଙ୍ଗଲକୁ ଯାଉଛି।
କିରେ, ଝିଅଟା କଣ ଯାଉଛି?
ଡାକିଦେଲେ, କହିଲେ, ମା।
ମା।
ଏ ମଠ ଧନ୍ୟ ହେଇଗଲା, ତତେ ଦେଖିକି ଧନ୍ୟ ହେଲି।
ଧନ୍ୟ ଧନ୍ୟ।
ତୁ ତ ଜଗତ ପାଳିନୀ, ବୈକୁଣ୍ଠ ମଣ୍ଡନୀ, ଲକ୍ଷ୍ମୀ ସ୍ୱରୂପିଣୀ।
ହଁ।
ଯଦି ବାପା ସତ୍ୟ ପାଳନ କରି 14 ବର୍ଷ ପାଇଁ ତମେ ବନକୁ ଯାଉଛ, ପ୍ରତ୍ୟେକ ମା ମାନଙ୍କର ଗୋଟେ ଅପବିତ୍ର ଦିବସ ଅଛି।
ହଁ। ଅଛି।
ତମେ ଯଦି ଜଙ୍ଗଲକୁ ଯାଉଛ, ହିଂସ୍ର ଜନ୍ତୁଙ୍କ କବଳରେ ପଡିଯିବ।
ହଁ।
ସ୍ୱାମୀଙ୍କ ପାଖରୁ ଦୂର ହେଲେ।
ହଁ।
ଆଉ ଭୟଙ୍କର ତାନ୍ତ୍ରିକ ବି ଅଛନ୍ତି, ଯନ୍ତ୍ରୀ ବୋଲି ଅଛନ୍ତି, ତାନ୍ତ୍ରିକ ଅଛନ୍ତି।
ଅଛନ୍ତି। ଅଛନ୍ତି।
ତାଙ୍କ କବଳରେ ପଡିଯିବ ଯଦି ସ୍ୱାମୀ ପାଖରୁ ଦୂର ହେଇଯିବ।
ହେଇଯିବ।
ଆଉ ଭୂତ ପ୍ରେତ ପିଶାଚ ମାନଙ୍କ କବଳରେ ପଡିଯିବ ଯଦି ସ୍ୱାମୀ ପାଖରୁ ଦୂର ହେଇଯିବ।
ହଁ।
ହେ ଜ୍ଞାନୀ ଗୁଣୀ, ହେ ମୋର ପଣ୍ଡିତ ସମାଜ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତେ ଜାଣନ୍ତି ଏ ପୁରାଣ କଥା।
ହେ। ହଁ।
ଅତ୍ରି ମୁନିଙ୍କର ପତ୍ନୀ ଅନୁସୟା ଗୋଟିଏ ଅମ୍ଳାନ ବସ୍ତ୍ର ଦେଲେ।
ଅମ୍ଳାନ।
ସୀତାଙ୍କୁ କହିଲେ, ମା ଲୋ, ସ୍ୱାମୀ ପାଖରୁ କେତେବେଳେ ଦୂର ହବନି।
ମା, କେତେବେଳେ ଦୂର ହବ?
ନା ମା, ମୁଁ ଦୂର ହେବିନି। ଯୋଉ 7 ଦିନଟା ମୋର ଅପବିତ୍ର ଦିବସ।
ହଁ।
ନା, ନିଅ, ଇଏ ଅପବିତ୍ରକୁ ପବିତ୍ର କରିବା ପାଇଁ ଇଏ ହଉଛି ବସ୍ତ୍ର, ଅମ୍ଳାନ ବସ୍ତ୍ର।
ହଁ। ଅମ୍ଳାନ।
ଆକୁ ପରିଧାନ କରିଲେ ସଦାବେଳେ ତମେ ପବିତ୍ରତାରେ ରହିବ।
ପବିତ୍ର।
ମନେ ରଖିଥାଅ, ସ୍ୱାମୀ ପାଖରୁ କେବେ ହେଲେ ଦୂର ହବନି।
ନା।
କାହିଁକି ଦେଲେ?
କାହିଁକି?
ଯୋଉ ନାରୀ ସ୍ୱାମୀ ପାଖରୁ ଦୂର ହେଇଯାଏ, ତାକୁ ବିପଦ ପଡେ।
ହଁ। ବିପଦ।
ଏବେ ନାରୀ ମାନେ ସ୍ୱାମୀ କଣ, ବୋପା କଣ, ମା କଣ, ଦୂର ହେଇକିରି ଏବେ କୀର୍ତ୍ତନ କଲେଣି।
ହଁ। କୀର୍ତ୍ତନ।
ଆରେ ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଲେ।
ହଁ।
ତାହେଲେ ଇଏ ଝିଅ ପିଲାମାନେ ଯେତେବେଳେ ଆସି କୀର୍ତ୍ତନ କରିଲେ 4 ମାସ ଧରି, କୋଉ ଦିନ ବନ୍ଦ ନାହିଁ।
ହଁ। ନା।
ତାହେଲେ ଆଙ୍କୁ କୋଉ ମୁନିଙ୍କର ପତ୍ନୀ ଅମ୍ଳାନ ବସ୍ତ୍ର ଦେଲେ?
ହେ ଆହା।
ହଉ ଧୀରେ ବର କୌତୁକି ମୋ ଡେରିବେ ଶ୍ରବଣ।
ଡେରିବେ ଶ୍ରବଣ।
ହଉ ଏଥୁ ଅନ୍ତେ ଯାହା ନ୍ୟାୟ ହେବ ଆଲୋଚନ।
ଆରେ ହେବ ଆଲୋଚନରେ ଭଲା, ହେବ ଆଲୋଚନ, ହେବ ଆଲୋଚନରେ ଭଲା, ହେବ ଆଲୋଚନ।
ଆରେ ମୋ ମା ତ ଲକ୍ଷ୍ମୀ ପୂଜା ପାଇବା କଥା।
ହଁ।
ତାହେଲେ ଗଜ ବେକରେ କାହିଁକି ମାଳ ପଡିବ ଯେ?
କିରେ, ଗଜ ବେକରେ କାଇଁ ମାଳ ପଡିବ?
ଏମିତିଆ ତ ଭୁଲ କଲେ ସବୁ ଭୁଲ ହେଇଛି ଆଉ।
ସାରେ, ଗଜ ବେକରେ ମାଳ ପଡିବ ବୋଲି ଭୁଲ ହେଲା?
ଭୁଲ ହେଇଛି।
କଣ ଭୁଲ ହେଲା?
କାହିଁକି ଏ କଥା ହେଲା କହିଲୁ?
କାହିଁକି?
ନା ଅଭିଶାପ, ଅଭିଶାପ।
ଅଭିଶାପ ତାହେଲେ?
ଅଭିଶାପ ଦ୍ଵାରା ଇଏ ଗଜ ସାଙ୍ଗରେ ଆମେ ଲକ୍ଷ୍ମୀକି ପୂଜା କରୁଛେ।
ହଁ। ହଁ।
ମାୟାବୀ ଇନ୍ଦ୍ର
ହଁ।
ଦିନେ ମର୍ତ୍ତ୍ୟମଣ୍ଡଳ ବୁଲୁଛନ୍ତି।
ହଁ।
ଦେବର୍ଷି ନାରଦ ମହତି ବୀଣାକୁ ଘୋରି ଘୋରି ନାମ ସଂକୀର୍ତ୍ତନରେ ମନ ଦିଅନ୍ତି।
ନାରାୟଣ ନାରାୟଣ।
କହିଲେ ମୁନି ମନୋରଞ୍ଜନ ତ୍ରୈଲୋକ୍ୟ ପାଳନ।
ହଁ।
ଆରତ ନାଶନ ଦୀନ ବନ୍ଧୁ।
ଆରେ ଆରତ ନାଶନ ଦୀନ ବନ୍ଧୁ।
ଆରତ
ନାଶନ ଦୀନ ବନ୍ଧୁ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ
ରେଣୁ ମାଗେ ଆଲୋଚନ।
ହେ ମହାବିଷମ ଭବ ସିନ୍ଧୁ।
ମହାପଦ ସିନ୍ଧୁ।
ଏ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର।
ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର।
ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର। ଯୁଗେ ଯୁଗେ
ଅବତାର ଅବନୀ ଭାରା ନିର୍ବାଣ।
ଆରତ ନାଶନ ତବ ବାନା।
ଆରେ ଆରତ ନାଶନ ତବ ବାନା।
ଆରତ ନାଶନ ତବ ବାନା। ଆରତ ନାଶନ ତବ
ବାନା।
ଅନାଦି ଆଦି ବାସବ ଅପାବନ୍ଦୀ ବ୍ରହ୍ମା ଶିବ।
ପାରନ୍ତି
ବଜାଉଛନ୍ତି ବୀଣା,
ନାରଦ ବୀଣା।
ଯାଉଛନ୍ତି
ନାରାୟଣ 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 ନାରାୟଣ।
ଘୋଷି ଘୋଷି ମର୍ତ୍ତ୍ୟ ମଣ୍ଡଳରେ ପହଞ୍ଚିଲା ବେଳେ ଦୁର୍ବାସା ମହର୍ଷିଙ୍କ ସହିତ ସାକ୍ଷାତ ହେଲା।
ହେଲା।
ଦୁଇ ଋଷି ବସିଥାନ୍ତି। ବ୍ରହ୍ମାପୁତ୍ର ଦୁର୍ବାସା।
ଦୁର୍ବାସା।
ସୁବର୍ଣ୍ଣର ହାର, ସୁବର୍ଣ୍ଣର ମାଳ, କଙ୍କଣ କବଚ, ସୁବର୍ଣ୍ଣ ମୁକୁଟ ପିନ୍ଧି ଐରାବତ ହସ୍ତିରେ ମହା ଇନ୍ଦ୍ର ବିରାଜମାନ କରୁଥାନ୍ତି।
ହାର, ମାଳ, ପିନ୍ଧି ଇନ୍ଦ୍ର
ଦେବର୍ଷି ନାରଦ ଦୃଷ୍ଟି ଦେଲେ।
ନାରଦ କିଏ କିରେ?
କହିଲେ, ମହାତ୍ମା, କେଡ଼େ ଭାଗ୍ୟ!
ମହାତ୍ମା, ପ୍ରଣାମ ପ୍ରଣାମ।
ଆଜି ଦେବାଧି ରାଜ
ରାଜ
ଦେବରାଜଙ୍କର ଦର୍ଶନ ମିଳିଲା।
ମିଳିଲା।
କଣ କଲେ?
କଣ କଲେ?
ଇଏ ଦୁର୍ବାସାଙ୍କ ହସ୍ତେ ଥିଲା।
ଯା ଯା।
ଦୁର୍ବାସାଙ୍କ ହସ୍ତେ ଥିଲା ଅମୂଲ୍ୟ ରତ୍ନମାଳ।
ଧୀରେ ଧୀରେ।
ମୂଲ୍ୟ ରତ୍ନମାଳ।
ଆହା, ମୂଲ୍ୟ ରତ୍ନ ମାଳ ଭଲା, ମୂଲ୍ୟ ରତ୍ନ ମାଳ ଲୋ, ମୂଲ୍ୟ ରତ୍ନ ମାଳ।
ଆଜି କେତେ ସ୍ନେହ ପୂର୍ଣ୍ଣରେ ସେ ଇନ୍ଦ୍ରେ ଗଳା ହାର କଲେ।
ଆହା, ଇନ୍ଦ୍ର ଗଳ ହାର ରା, ରା।
ଅମୂଲ୍ୟ ରତ୍ନମାଳଟିଏ ଥିଲା ଦୁର୍ବାସା ମହର୍ଷିଙ୍କ ହାତରେ।
ହାତରେ।
ଯଦି ଥିଲା, କହିଲେ, ଯାହା ହଉ, ମୁଁ କଣ ସମ୍ମାନ ସ୍ୱରୂପ କଣ ଦେବି ଆଉ?
କଣ ଦେବି ଆଉ?
ଆରେ, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରକୁ କଣ ଦେବି?
କଣ ଦେବି?
ପୁଷ୍ପରେ ଗୁନ୍ଥିଥିଲେ ମାଳ ପୂଜା କରିବା ପାଇଁ। ଇନ୍ଦ୍ରଙ୍କୁ ଦେଖି ହାରଟି ଦେଇଦେଲେ, ମାଳଟି ଦେଇଦେଲେ। ଯେତେବେଳେ ଦେଇଦେଲେ, ଇନ୍ଦ୍ର କହିଲେ, ଏ ସୁବର୍ଣ୍ଣ ହାର ଉପରେ ଗୋଟେ ଫୁଲମାଳ ପଡିଲା।
ହରେ, ଗୋଟେ ସୁବର୍ଣ୍ଣ ମାଳ ଉପରେ ଗୋଟେ ଫୁଲମାଳ, ଇଏ ଶୋଭା ପାଉଛି?
କଣ କଲେ?
କଣ କଲେ?
ହାରଟାକୁ ବାହାର କରି ସେ ଐରାବତ ହସ୍ତୀର ଗଳାରେ ପକେଇଦେଲେ ରେ।
ହେ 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 ହେ, ସେଥିରେ ପଇସା ଅଛି, ଏତେ ଲୋଭ ତମର?
ତୁ ଭାବୁଥିଲୁ ମୋ ଗଳାରେ ପକେଇଦେବେ?
ହାଏ, ପକେଇ ମୁଁ ପଇସା ନେଇଥାନ୍ତି।
ଆରେ, ତୁ ନେଇଯିବୁ, ତୋତେ କୋଉ ବିଶ୍ୱାସ ଅଛି? ଆରେ, ସିଏ ସିନା ଇନ୍ଦ୍ର ପକେଇକିରି ଅଭିଶାପ ପାଇଲା। ମୁଁ ଯଦି ପକେଇଦେବି, ମୋତେ କିଏ ଅଭିଶାପ ଦେଇଦବ? ଇଏ ମାଳ ମୁଁ ସେଇଥିପାଇଁ ଦେଲିନି, ଏଇ ମାଳ ସକାଶେ କାଳ ପହଞ୍ଚିଛି ରେ ପୁଅ।
ହେ।
ଇନ୍ଦ୍ର ଦୁର୍ବାସାଙ୍କର ପ୍ରଦତ୍ତ ମାଳା ଐରାବତ ହସ୍ତୀର ଗଳାରେ ପକେଇଦେଲେ।
ଇନ୍ଦ୍ର ପକେଇଦେଲେ।
କୋପାନଳରେ ଜଳି ଯାଉଛନ୍ତି ଦୁର୍ବାସା। ଅଭିଶାପ ଦେଲେ।
ଅଭିଶାପ।
ଇଏ ଧନ ଜନେ ଗୋପଲକ୍ଷ୍ମୀରେ ତୁ କରୁଅଛୁ ଗର୍ବ।
ଆରେ ଭଲା କରୁଅଛୁ ଗର୍ବ, ଆରେ ଭଲା କରୁଅଛୁ ଗର୍ବ।
ଅଚ୍ୟୁତ ହୋଇବେ କମଳା ବଲ୍ଲଭ ବଲ୍ଲଭ।
ସେଉ ବଲ୍ଲଭରେ ଭଲା, ଆରେ ସେ ବଲ୍ଲଭ, ଆରେ ଧନ ସେଇ ବଲ୍ଲଭ, ସେଉ ବଲ୍ଲଭ ଭଲା, ସେଉ ବଲ୍ଲଭ।
ଦୁର୍ବାସା ମହର୍ଷି ଇନ୍ଦ୍ରକୁ ଅଭିଶାପ ଦେଲେ।
ଅଭିଶାପ।
ଆଜିଠାରୁ ସ୍ୱର୍ଗପୁରରେ ଲକ୍ଷ୍ମୀ ଚ୍ୟୁତ ହେବେ। ସମସ୍ତ ଦେବତା ମାନେ ଦୁର୍ବଳତା ଅବଲମ୍ବନ କରିବେ। ଅଭିଶାପ।
ଅଭିଶାପ।
ଦେବର୍ଷି ନାରଦ ବସିଥାନ୍ତି। ଦୁର୍ବାସା ଅଭିଶାପ ଦେଲେ।
ଦେଲେ।
ସ୍ୱର୍ଗପୁରରେ ଲକ୍ଷ୍ମୀ ରହିବେ ନା?
ନା।
ଆଉ ସୁବର୍ଣ୍ଣ ହାର ପକେଇକି ଛାତି ଫୁଲେଇକି ଚାଲୁଛୁ। ଦୁର୍ବଳତା ଅବଲମ୍ବନ କରିବ ଅନାହାରରେ।
ଅନାହାର।
ସମସ୍ତ ଦେବତା ମାନେ ହାହୁତାଶରେ ରହିଲେ।
ରହିଲେ।
ଦୁର୍ବଳତା ଅବଲମ୍ବନ ହେଲା।
ହେଲା।
ଲକ୍ଷ୍ମୀ ଚ୍ୟୁତ ହେଲେ।
ହେଲେ। ଡାକିଲେ, ଡାକିଲେ।
ଇନ୍ଦ୍ର ଡାକିଲେ ନାରାୟଣକୁ।
ନାରାୟଣ।
କହିଲେ, ପ୍ରଭୁ, ଜାଣିନେ ଅଜଣାନ୍ତରେ ଭୁଲ କରିଦେଲି।
ହେ ପ୍ରଭୁ, ହେ ନାରାୟଣ,
ହେ କମଳା ବଲ୍ଲଭ,
ହେ ବଲ୍ଲଭ,
ମତେ ଟିକେ ବୁଦ୍ଧି ଦିଅ।
ବୁଦ୍ଧି ଦିଅ ବଲ୍ଲଭ।
ଯାଅ, ସେହି ଦୁର୍ବାସା ମହର୍ଷିଙ୍କ ପାଦ ତଳେ ପଡ।
ପଡ ପଡ।
ଇନ୍ଦ୍ର ଦୁର୍ବାସା ମହର୍ଷିଙ୍କ ପାଦ ତଳେ ପଡି କାତର ପ୍ରାର୍ଥନା କଲେ।
ପ୍ରଭୁ ରକ୍ଷା କର।
କହିଲେ, ଯଦି ତମେ ଲକ୍ଷ୍ମୀ କି ପାଇବ, ତମେ ନିଜେ ଯୋଉ ହାତରେ ଗଜକୁ ପୂଜା କଲ, ମୋ ମାଳ ନେଇ ଗଜ ବେକରେ ପକେଇଲ, ଯଦି ଲକ୍ଷ୍ମୀ କି ପାଇବ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି କି ସ୍ଥାପନା କରି ଦୁଇ ପଟେ ଦୁଇ ଗଜକୁ ରଖି ତାଙ୍କ ଗଳାରେ ହାର ଦେଇ ଯଦି ମୁଣ୍ଡିଆ ମାରିବ, ଲକ୍ଷ୍ମୀ ସ୍ୱର୍ଗପୁରରେ ବାସ କରିବେ।
ନିଜେ କଲ, ଆହା।
ହଉ, ଏକତାଟି ଏକନତା କାନ ପଚରିଲା ଏବେ।
ଭଲା କାନ ପଚାରିଲା, ଏ କଥା ଯେ କାନ ପଚାରିଲା।
ଗଜଲକ୍ଷ୍ମୀ ପୂଜା ପରା ସେହି ଦିନୁ ହେଲା।
ଆରେ ଗଜଲକ୍ଷ୍ମୀ ପୂଜା ଭଲା ସେହି ଦିନୁ ହେଲା, ଆରେ ଭଲା ସେହି ଦିନୁ ହେଲା, ଗଜଲକ୍ଷ୍ମୀ ପୂଜା ସେହି ଦିନୁ ହେଲା।
ସୁବାସ।
ସାରେ।
ମନେ ରଖିଥା।
ମନେ।
ଲକ୍ଷ୍ମୀ ମାଙ୍କୁ ପାଇବା ପାଇଁ ହେଲେ ଇନ୍ଦ୍ର ପାଇଲେ ଗଜ ସାଙ୍ଗରେ ଲକ୍ଷ୍ମୀକି ପୂଜା କଲେ।
କଲେ।
ଟିକିଏ ଭୁଲ କଲେ ହାତୀକି ପୂଜା କରିବାକୁ ପଡିଲା।
ପଡିଲା।
ତୁ ତ ଲକ୍ଷ୍ମୀକି ପୂଜା କରିଥାନ୍ତୁ ପୁଅ, ହାତୀକି କାହିଁ ପୂଜା କଲୁ?
କାହିଁକି?
ତୁ ଭୁଲଟା କରିବାରୁ ନା।
ହଁ, ମୁଁ ଭୁଲ କରୁଛି।
ଦେବତା ମାନେ ଦୁର୍ବଳତା ଅଛନ୍ତି। ସବଳ କେମିତି ହେବେ?
କେମିତି?
ନା ଅମୃତ ପାଇଲେ।
ହଁ, ଅମୃତ ପାଇଲେ।
ଅମୃତ ଯଦି ଟିକେ ପାଇବୁ, ଯାହା ଟିକେ କମଜୋର ହେଇଛି, ଡାଇବେଟିସ୍ ଫାଇବେଟିସ୍ ହେଇଛି, ସେ ଟିକେ ଟିକେ ପାଇଦେଲେ ଆଉ ତୋର କିଛି ରହିବନି।
ଆଉ କିଛି ନାହିଁ।
ସବୁ ଦୂର ହେଇଯିବ। ଅଭିଶାପରେ ଦେବତା ମାନେ ଦୁର୍ବଳତା ଥିଲେ। ଅମୃତ କେମିତି ବାହାରିବ ବୋଲି ମନରେ ଭାବି ଦେବତା ମାନେ ଏକତ୍ରିତ କରି ଶୂନ୍ୟବାଣୀ ହେଲା, ସମୁଦ୍ର ମନ୍ଥନ ହେଲେ କୋଉଠି ବାହାରିବ ଅମୃତ।
ଭାବି ଅମୃତ।
କିରେ, ଏକୁଟିଆ ତ ହବନି। ରାକ୍ଷସ ମାନେ କହିଲେ ଯଦି ଅମୃତ ବାହାରିଲେ ସବଳ ହବ, ଆଉ ଚିରଞ୍ଜୀବୀ ହବ।
ହବ,
ଏ ଭାଇ ଭାଇରେ ଗୋଟେ ଏକାଠି ହେଇଗଲେ।
ହେଇଗଲେ।
କାହିଁକି ନା ମୂଲ୍ୟବାନ ପଦାର୍ଥ ବାହାରିବ। ହେଲା ସମୁଦ୍ର ମନ୍ଥନ।
ହେଲା।
ଆରେ ମନ୍ଥନ ଯେତେବେଳେ ହେଲା, କେତେ ଜିନିଷ ବାହାରିଲା, ଖାଲି କଣ ଅମୃତ ବାହାରିଲା କିରେ?
ଆଉ?
ସୁଧା ଶଶାଙ୍କ ଇନ୍ଦିରା ଅଷ୍ଟରାଞ୍ଚ ଅଷ୍ଟ୍ରକଂ କାମଧେନୁ ପାରିଜାତ ୟ ପୁଷ୍ପକಂ ବିମାନଂ ହନ ଐରାବତ ସ୍ୱତ ଅଶ୍ୱ ଅମ୍ଳାନ ବସ୍ତ୍ର ଚାମରଂ ଛତ୍ର ଧ୍ୱଜ ପତାକାଞ୍ଚ ଅଷ୍ଟରତ୍ନାଦି ମୌକ୍ତିକଂ କମ୍ବୁ ପଞ୍ଚଜନ୍ୟ ଜାତ ଧନ୍ୱନ୍ତରିତ ବଜ୍ରକଂ ସ୍ୱତ ସାର ପ୍ରକ୍ୱଧାନ ବାରୁଣୀ ସ୍ୱତ ଗୁଞ୍ଜୟ ରୈବ୍ୟ କୁମ୍ଭ ସ୍ୱର୍ଣ୍ଣ କୁମ୍ଭ ଐଶ୍ୱର୍ଯ୍ୟ ମାଳା କମ୍ବିସ ଉତ୍ପତ୍ତି ସାଗର ଗର୍ଭଂ ମନ୍ଥନ୍ତି ଦେବାସୁର ଗଣା।
ହଁ, ହଁ। ହଁ, ହଁ।
ଦେବ ଦାନବଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା ବେଳେ ସୁବାରେ ଉଚ୍ଚୈଶ୍ରବା ଅଶ୍ୱ ପାରିଜାତ ଫୁଲ ଧନ୍ୱନ୍ତରୀ ଯବଧାନ ଏ ସବୁ ବାହାରିଲା।
ବାହାରିଲା।
କୋଉଠି ଲକ୍ଷ୍ମୀ ବାହାରିଲେ, ଚନ୍ଦ୍ର ବାହାରିଲେ, ହେ ମୟୂର ଚନ୍ଦ୍ରିକା ବାହାରିଲେ, ମୟୂର ବି ବାହାରିଛନ୍ତି, ତା ଚନ୍ଦ୍ରିକା ବାହାରିଛନ୍ତି।
ବାହାରିଲେ। ବାହାରିଲେ।
ତାକୁ ପକ୍ଷୀ ପଛପଟେ ଦିଆଯାଇଛି। ସବୁ ବାହାରିଲା, ଯବ ଧାନ ଠାରୁ ଚାମର ପର୍ଯ୍ୟନ୍ତ ସବୁ ସମୁଦ୍ର ମନ୍ଥନରୁ ବାହାରିଲା।
ବାହାରିଲା।
ଯଦି ମୂଲ୍ୟବାନ ପଦାର୍ଥ ବାହାରିଲା, ଦେବତା ମାନେ ବାହାରିଲେ। ଏ ଦେବତା ମାନେ ନେଲେ।
ନେଲେ।
ଯଦି ନେଲେ, ବିଷ ବାହାରିଲା, କେହି ନେଲେ ନାହିଁ।
ଆକୁ କିଏ ନବ, ଆକୁ କିଏ ନବ?
ତାକୁ ଶଙ୍କର ଭଗବାନ କଣ୍ଠ ପାନ କରି ନୀଳକଣ୍ଠ ନାମ ବହିଲେ। ମୁଁ ସେ କଥା କହୁନି। ତାପରେ ଅମୃତ କୋଉଠି ବାହାରିଛି?
ଅମୃତ।
ଏ ସେଇଥିଲାଗି ତ ଏତେ ପାଲା, ଏତେ ପରିଶ୍ରମ। ରାକ୍ଷସ ମାନେ ସିନା, ଦେବତା ମାନେ ସିନା ମିଳିମିଶିକିରି ଘାଣ୍ଟିଲେ ସମୁଦ୍ରକୁ, ବାହାରିଲା ଅମୃତ। ସେ କହିଲେ ଆମେ ନବୁ, କହିଲେ ଆମେ ନବୁ।
ହେ, ଆମେ ନବୁ।
ଯେତେବେଳେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆପଣ ପାରିବେ କିରେ?
ନା।
ପାରିବେ?
ନା, ବିଜେପି ବାଲା କହିଲେ ଡାକିଲେ।
ଡାକିଲେ ନାରାୟଣଙ୍କୁ। କହିଲେ ପ୍ରଭୁ, ଆମକୁ କେମିତି ଏ ରାକ୍ଷସ କବଳରୁ ଅମୃତ ଭାଣ୍ଡକୁ ରକ୍ଷା କର।
ପ୍ରଭୁ, ରକ୍ଷା କର।
ହେ ନାରାୟଣ, ହେ ନାରାୟଣ, ଅନାଥ ଜନକ ଶରଣ।
ଯା ଯା।
ହେ ନାରାୟଣ,
ନାରାୟଣ,
ଅନାଥ ଜନକ
ଶରଣ। ହେ ନାରାୟଣ, ଅନାଥ ଜନଙ୍କ ଶରଣ।
ଆଜି ଦୁଃଖ ପରେ ଦୁଃଖ ଦେଇ,
ଆହା, ଦୁଃଖ ପରେ ଦୁଃଖ ଦେଇ,
ଏବେ ଦୁଃଖ ପରେ ଦୁଃଖ ଦେଇ,
ଆହା, ଦୁଃଖ ପରେ ଦୁଃଖ ଦେଇ,
ଜୟ ଜୟ ନାରାୟଣ ଜୟ ଜନାର୍ଦ୍ଦନ।
ଆହା ଅନାଥ
ଦିନ ରାତି କଟି ଯାଉ କରି ନାମ ସଂକୀର୍ତ୍ତନ।
ଆହା ଅନାଥ
ଜୟ ଜୟ ନାରାୟଣ ଅଗତିର ଗତି।
ଆହା ଅନାଥ
ଜୟ ଜୟ ନାରାୟଣ ହେ ବିଶ୍ୱମୂର୍ତ୍ତି।
ଆହା ଅନାଥ
ଜୟ ଜୟ ନାରାୟଣ କମଳା ରମଣ।
ଆହା ଅନାଥ
ଜୟ ଜୟ ନାରାୟଣ ଦୁଃଖୀ ଦୁଃଖ ବିନାଶନ।
ଆହା ଅନାଥ
କାହିଁ ପାଇଁ ନାହିଁ ପ୍ରଭୁ ମୋ ପାଇଁ କରୁଣା।
ଆହା ଅନାଥ
ଯେଣେ ଗଲେ ତେଣେ ଶୁଣେ ନିନ୍ଦାର ବାଜଣା।
ଆହା ଅନାଥ
ପିଣ୍ଡେ ପ୍ରାଣ ଥିବା ଯାଏ ପ୍ରଭୁ ତୁଣ୍ଡେ ତୋର ନାମ।
ଆହା ଅନାଥ
ଗଣ୍ଡ ଉପେନ୍ଦ୍ରର ପ୍ରଭୁ ଦଣ୍ଡବତ ଘେନ।
ଆହା ଅନାଥ
ଏ ପଣ୍ଡିତ ମାନଙ୍କୁ ଏ ପୁଅ କରୁଅଛି ଅଳି।
ଆହା ଅନାଥ
ଏକ ସ୍ୱର ପଣ୍ଡିତେ ହୋ ବୋଲ ହରି ହରି।
ଆହା ଅନାଥ
ଶ୍ରୀମନ୍ତିନୀ ମା ଭଉଣୀ ମୋ ବସି ଅଛ ଯେତେ।
ଆହା ଅନାଥ
ହୁଳ ହୁଳି ଦବା ପାଇଁ ଚିନ୍ତା କରିବେ ସମସ୍ତେ।
ଆହା ଅନାଥ
ହୁଳ ହୁଳି ଦବା ପାଇଁ ଚିନ୍ତା କରିବ ସମସ୍ତେ।
ଆହା ଅନାଥ
ହରି ବୋଲ କରତାଳି ଏବେ ହୁଳ ହୁଳି ହେବ।
ଆହା ଅନାଥ
ଗଜଲକ୍ଷ୍ମୀ ପୀଠସ୍ଥଳୀ ଉଛୁଳି ପଡ଼ିବ।
ଆହା ଅନାଥ
ହରି ବୋଲ କରତାଳି ଏବେ ହୁଳ ହୁଳି ହେଉ।
ଆହା ଅନାଥ
ଆଶୀର୍ବାଦ ଦେଉଥିବେ ପ୍ରଭୁ ମହାବାହୁ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ମୋର ଧୀମନ୍ତ
ବୋଲ। ଧୀରେ ଧୀରେ
ପ୍ରବର ମୋର ଧୀମ
ମାତା ପ୍ରବର।
ଆଉ ଏଣିକି ଶୁଣ କେଣିକି ଏଣିକି ଶୁଣ କେଣିକି ନ କରି ନଜର ମୋର
ମାତା
ପ୍ରବର। ଏଣିକି ଶୁଣ କେଣିକି
ଆରେ ଏଣିକି ଶୁଣ କେଣିକି
ନ କରି ନଜର ମୋର
ଧୀମନ୍ତ ପ୍ରବର।
ଆଜି ଦୟା ରଖିଥିବେ ସତେ ଶ୍ରୀ କମଳା ବର ମୋର।
ଧୀମନ୍ତ ମୋର ହେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।